ଏଇଠି ମତେ ଭଲ ଲାଗେ, ମୁଁ ଖାଲି ଜିନିଷ ପତ୍ର ନେଇ ଆସିବି ଖାଲି।
ତୋ ଫୋନ କଳା ହେଇଯାଉଛି ପୁରା।
ଆଉ ତୁ କଣ ଗୋରାଟା?
ଖରାପ ଲାଗିବ ସାର୍, ବାପାଙ୍କ ଦେହ କେମିତି ଅଛି ଆପଣଙ୍କର ବି କହିଲା ବେଳକୁ ଶୁଣୁନ, କଣ ସିନ୍ ହେଇଛି।
ପକୋଡ଼ା ଖାଇବା।
ମୁଁ କାଲି ମେସେଜ କଲି, ମତେ ଫୋନ କଲା, ତୁ କାଲି ଲିଭ୍ ମାରିଲୁନି, କଣ ପାଇଁ ରହୁଛୁ? ମୁଁ କହିଲି ସକାଳେ ମୋର 2ଟା ଲଗଇନ୍ ଉଠିକି ଅଛି। ତାପରେ ସେ ତା ମନ ଖୁସି ହେଇଗଲା। ଶୁଣବେ, ତୁ କହିବୁନି ତୁ ଛୁଟିରେ ଅଛୁ ବୋଲି, ତୁ କଲ୍ ରିଜାଇନ୍ କରିଦବୁ। ଯେତେବେଳେ ଇମର୍ଜେନ୍ସି ପଡ଼ିଲା ସେତେବେଳେ ତୁ କହିଦେବୁ।
ଏଇ
ହେଲା, ସତରେ କହୁଛି, ମୋ ରୁମ୍ ଦେଖେଇ ଦବୁ। ଆମେ ପଛରେ ଅଛୁ ଦେଖ।
ସେ ଆଗରେ,
ସିଏ ଆଗରେ ଯାଉଛନ୍ତି, ଆମେ ପଛରେ ଅଛୁ।
ପଛରେ, ଆଗରେ, ପଛରେ।
ପୁରା ଏତେ ସ୍ପିଡରେ ଗାଡ଼ି ନେଇଗଲେ, ଆମକୁ ଓଭରଟେକ୍ କରି ପଳେଇଲେ।
ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ଅଲମୋଷ୍ଟ ୱାନ୍ ଇୟର୍ ପରେ ଆମେ ସାଙ୍ଗମାନେ ଭାବିଲୁ କି ଗୋଟେ ଛୋଟ ଗେଟ୍ ଟୁଗେଦର୍ କରିବା ପାଇଁ। ସବୁ ସାଙ୍ଗ ତ ଆସିବାର ନଥିଲେ, ସେଥିଲାଗି ଆମେ ଯେତିକି ବି ଜଣ ଥିଲୁ ଭାବିଲୁ କି ଗୋଟେ ଛୋଟ ଫିଷ୍ଟ କରିଦେବୁ। ସୋ ଏବେ ଆମେ ଆସିକି ପ୍ରମୋଦ ଉଦ୍ୟାନରେ ପହଞ୍ଚିଗଲୁ। ମୁଁ ଘରୁ ଭାବିକି ଆସିଥିଲି କି ମୁଁ ପୁରା ବ୍ଲଗ୍ ବନେଇବି ବୋଲି, ବଟ୍ ମୁଁ ଭୁଲି ହିଁ ଯାଉଛି ମୋତେ ବ୍ଲଗ୍ ବନେଇବାର ଅଛି। ଯେତେବେଳେ ମନେ ପଡ଼ୁଛି, ମୁଁ ଛୋଟ ଛୋଟ କ୍ଲିପ୍ ନେଇଯାଉଛି।
ତୋ ଫୋନ କଳା ହେଇଯାଉଛି ପୁରା।
ଆଉ ତୁ କଣ ଗୋରାଟା?
ମତେ କୁନ୍ଦି କାନ୍ଦି କରି ବସେଇକି, କଣ ବସରେ ଗଲା ବେଳେ ବସେଇକି ମତେ ଫଟୋ ଉଠଉଛି।
ତୁ କେବେ ମୋ ବସ୍
ସୋ ସରି, ମୁଁ ୟାପରେ ବ୍ଲଗ୍ ବନେଇବା ପାଇଁ ପୁରା ହିଁ ଭୁଲିଗଲି। ରୋଷେଇ କରିବାରେ ଆଉ କଥାବାର୍ତ୍ତାରେ ଆମେ ଏତେ ବ୍ୟସ୍ତ ରହିଗଲୁ ଯେ ମୁଁ ଭୁଲି ହିଁ ଗଲି ବ୍ଲଗ୍ ବନେଇବା ପାଇଁ। So extremely sorry for that. ଆଶା କରୁଛି ଯେତିକି ବି କରିଛି ଆପଣମାନଙ୍କୁ ଭଲ ଲାଗିବ। Thank you.